ତ ହାଇ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସିକିନା ସାହୁ ମାର୍କେଟରେ। ତ ଆମେ ବାହାରିଛୁ, ଯିବୁ ବିରାସା। ଟିକେ ତେଲ ଢାଳିବା, ହାଫ୍ ଲିଟର ତେଲ ଢାଳିକିନା ଯିବା। ମୋ ତେଲଟା ଢାଳିଦିଏ, ଅଛି ହାଫ୍ ଲିଟର। ସେଇ ପଇସାରେ ଦେଇଦେବି ନା?
100 ଟଙ୍କା ସେ କହିଛି ଅଧିକା ବିକା, ମୁଁ 100 ଟଙ୍କା ବିକୁଛି।
60 ଟଙ୍କା ନା?
ହଁ।
2 4 6 ହେଇଗଲା 60, 60 ରୁପିସ୍। ଓକେ, ହେଇଗଲା ନା?
100।
ଓକେ, ତ ଏନେ ଯିବା ବିରାଶାଳକୁ। ଆରେ ଚାବି ଗାଡ଼ିଟା, ଗାଡ଼ି ଚାବିଟା ଅଛି ନା? ଓ ଏଇଟା ଏଇଠି ଗାଡ଼ି ଚାବି ମୁଁ ଧରିଛି, ସେଠି ଖୋଜୁଛି। ତେଲ ଥିଲା, ହେଲେ ବି ଟିକେ ଡାଉଟ୍ ଲାଗୁଥିଲା ପାଇବ କି ନ ପାଇବ କି। ରହ ମା, ମୁଁ ଟିକେ ଆଗେ ବସେ। ଆଉ କାକା ରହ ରହ, ମୁଁ ଆଗେ ବସେ। ହୁଁ, ବସ ବସ। ଦେଖ ଝିଅ ଆଗରେ ଛୋଟ ଥିଲା, ଆଗରେ ବସୁଥିଲା, ଏନେ ପଛରେ ବସୁଛି। ବଡ଼ ହେଇଗଲା ନାଇଁ କି ମା? ବେଶୀ ବଡ଼ ହେଇଗଲା ଆଉ।
ସେଣ୍ଡସର ପଟ ହେଇକି ଯିବା। ସେଣ୍ଡସର ନାଇଁ, ଏଇ ଏପଟେ ମ। ହୁଁ, ସେଣ୍ଡସର ହାତୀ ଫାତି ଆସିଥିବ, ଜଙ୍ଗଲ। ଆଗରେ କଲେଜରୁ ଆସିଲେ ଏଇଠି ବସୁ ଆମେ।
ଭାଇ ଦେବ ଇଏ ଜେରକ୍ସ ପେପର ଗୋଟେ। ହଁ, ନାହିଁ। ଜେରକ୍ସ ପେପର ନାହିଁ, ନାହିଁ।
ହୁଁ। ପକୁଡ଼ି ଖାଇବ?
ପପୁଟି ପଚାରିବ।
ଗୁପଚୁପ ଖାଇବୁ ନା ଖାଇବୁ ନାହିଁ?
ଗୁଲୁମା ଗୁଲୁମା ଶୋଇ ପଡ଼ିଛି।
ଖାଇବୁ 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 ନା ଖାଇବୁ ନାହିଁ? ଖାଇବୁ ଆଉ ଶୋଇପଡ଼ିବୁ।
ବାପା, ଜେରକ୍ସ ପେପର ହବ କି? ରିମ୍ ହେବ ନାହିଁ ଗୋଟେ? କ'ଣ ଆଜି ମାର୍କେଟରେ ନାହିଁ ଟୋଟାଲ। ଏ ପପୁ ଭାଇ ପାଖରେ ବି ନାହିଁ। ନାହିଁ ପା, କ'ଣ କରିବା? ନାହିଁ ପପୁ ଭାଇ ପାଖରେ। ଆଁ,
ପଇସାଟା ଫୋନ ପେରେ ଇଏ କରିଦେବା ହେଲା।
କାହାକୁ?
ଆମ କମେଇ ମୋର ବାପାକୁ ହେଲା ପଠେଇଦେବା।
ହୁଁ
ତାପରେ ଆମର କ୍ୟାସଟା ହେଇଯିବନି କି ଫୋନ ପେରେ?
ହୁଁ,
ଆଉ ପଠେଇଦେଲେ ସେ ଫୋନ ପେ କରିକି ସେଠି ଟାଟା ନେଇକି ଆସିବ। ଆଉ
ଓହୋ,
ଯେ କେତେଟାରେ ଇଏ କେଜାଣି, କୋଉଠି ଅଛନ୍ତି ପଚାରିବା।
ପଚାରିବା, ଫୋନ୍ କରିବା ଆଗ।
ହଁ, ଫୋନ କର।
ଜର୍ଜି ଗୋଟେ ହିଁ ଖାଉଛି ଏତେବେଳେ। ଗୁଲୁମା ବାହା ଗୁଡୁ ମା ଖାଇଦେ। ସରି, ଠିକ ଅଛି। ଫାଇନାଲି ମୋତେ ପେପର ମିଳିଯାଇଛି।
ଔଷଧ କିଣିବା, ଔଷଧ। ହୁଁ, ଏଇପଟେ। ଏଇଠି କିଣିବା।
ଅଲଗା କମ୍ପାନୀ ଥିଲା ବା।
ଏଇ ଯୋଉ ବ୍ରଣ ଗୁଡ଼ା ବି ଯିବନି?
ହୁଁ, ଯିବ।
ରାତିରେ ଲଗେଇଲ?
କଣ?
ରାତିରେ।
ରାତିରେ ଲଗେଇକି ଶୋଇବ।
ଶୋଇଲା ବେଳେ ଖାଲି।
ଦିନରେ ଲଗା।
ବିରାଶାଳ ଗ୍ରାମ ପଞ୍ଚାୟତ। ଆଉ ଇଏ ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।